ମାତ୍ର 7 ଦିନରେ ପାଆନ୍ତୁ ପୁରା ଗୋଲାପୀ ନରମ ଓଠ। ଲିପଷ୍ଟିକ୍ ଦରକାର ପଡ଼ିବନି। ଯଦି ଓଠ କଳା ପଡ଼ିଛି, ସବୁ ପୁରା ଦୂର ହୋଇ ଆଉ ଓଠ ଆପଣଙ୍କର ସଫ୍ଟ ଆଣ୍ଡ ସ୍ମୁଥ୍ ହେବ। ଗୋଟେ ଦୁଇଟି ନେବେ ଆପଣ ଦେଶୀ ଗୋଲାପ ବା ଆପଣ ଯେଉଁ ଗୋଲାପ ନେଇପାରିବେ, ଦେଶୀ ଗୋଲାପ ଭଲ। ସେଥିରେ ଦେଢ଼ ଚାମଚ ବା 2 ଚାମଚ ନେବେ ନଡ଼ିଆ ତେଲ। ରନ୍ଧା ନଡ଼ିଆ ତେଲ ଭଲ, ନାହିଁ ତ ଭଲ ନଡ଼ିଆ ତେଲ ନେବେ। ଗୋଟେ ଚାମଚ ଭେସଲିନ୍ ପେଟ୍ରୋଲିୟମ୍ ଜେଲି ନେବେ। ଭଲସେ ଏସବୁ ଜିନିଷକୁ ପେଷ୍ଟ ବନେଇ ଏହାକୁ ଭଲସେ ଗରମ କରିବେ ଏବଂ ଏଥିରେ ନେବେ ଗୋଟେ ଚାମଚ ବିଟ୍ର ଜୁସ୍, ବିଟ୍ର ରସ, ଅଳ୍ପ ଟିକେ ବିଟ୍ ଗୁଣ୍ଡ ଏବଂ ତାକୁ ଭଲସେ ଗରମ କରିବେ। ପୋଡ଼ିବେନି, ଖାଲି ଯେତେ ଭଲସେ ଗରମ ହେଇଯିବ, ଏହାକୁ ବନ୍ଦ କରିବେ ଏବଂ ଟିକେ ଛାଡ଼ିଦେବେ ଏବଂ ତାପରେ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ିକି ଏହାକୁ ଛାଣିକି ବାହାର କରିବେ ଏବଂ ଏହାକୁ ଭଲସେ ଦବେଇ ଦବେଇ ତଳ ତଳ ବାହାର କରିବେ, ତାର ରଙ୍ଗ ତଳେ ହିଁ ବାହାରିବ। ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ। ଏହାକୁ ଆପଣ ଫ୍ରିଜ୍ ରଖିବେ, ବସିଯିବ ପୁରା ଆପଣଙ୍କର ଲିପ୍ ବାମ୍ ଭଳି। ଏହାକୁ ଦିନରେ 2-3 ଥର ଆପଣ ୟୁଜ୍ କରିବେ, ରାତିରେ ନିହାତି ୟୁଜ୍ କରିବେ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କ ଓଠ ପୁରା ଗୋଲାପୀ।